ଗୁଡ଼ି ସବୁ କୁଆଡ଼େ ଚାଲିଗଲା କେଜାଣି? ଭଲ କି ମନେ ଅଛି, ମୁଁ ତାକୁ ଗାଡ଼ି ଭିତରେ ହିଁ ରଖିଥିଲି। ବଟ୍ ଭାବିଥିଲି ଭୂମିକୁ ସରପ୍ରାଇଜ୍ ଦେବି ବୋଲି, ତ ସବୁ ବେକାର ହେଇଗଲା। ଏବେ ଅନ୍ୟ କିଛି ଗୋଟେ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ। ଆଉ ହେଲେ ଭୂମିକୁ ତ ମୁଁ କେଉଁଠି ଦେଖିପାରୁନି, କୁଆଡ଼େ ଯାଇଛି?
ମିଷ୍ଟର ଜୟ, କ'ଣ ହେଇଛି? କିଛି ଦରକାର ଥିଲା?
ନାଇଁ, ମୁଁ ଭୂମି ଖୋଜୁଥିଲି।
ଆରେ ହଁ, ମୁଁ ବି କେତେବେଳୁ ଭୂମି ମ୍ୟାଡ଼ାମକୁ କାହିଁ ଦେଖୁନି। I think ସେଇଥିପାଇଁ ବୋଧେ ଖାଲି ଖାଲି ଲାଗୁଛି, ଆପଣଙ୍କ ମନ ଖାଲି ଖାଲି ଲାଗୁଛି।
ହଁ, ଲାଗିବ ତ, ମୋ ସ୍ତ୍ରୀ ସିଏ, ଲାଗିବନି କେମିତି?
100% କରେକ୍ଟ। ଏନିୱେ, ଫ୍ରେଶ୍ ଲଡ଼ୁ ଆସିଗଲାଣି, ଗୋଟେ ଦୁଇଟା ଟେଷ୍ଟ କରିବେ। ଭୂମି ମ୍ୟାଡ଼ାମ୍ ବୋଧେ ତଳ ଆଡ଼େ କୁଆଡ଼େ ଯାଇଥିବେ।
ଲଲିତ, ଝାନ୍ସୀ, ପାର୍ଟି ବହୁତ ହେଇଗଲା, ଚାଲ ଏବେ ଘରକୁ ଯିବା।
ଏ ଆପଣମାନେ ଏମିତି କେମିତି ଚାଲିଯିବେ? ସେଲିବ୍ରେସନ୍ ତ ଏବେ ଆରମ୍ଭ ହୋଇଛି।
ଆକ୍ଚୁଆଲି ଆପଣ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମେମାନେ ବହୁତ ଏନ୍ଜୟ ବି କଲୁ। ଏବେ ଆମେ ଯିବା ଉଚିତ। ଆସୁଛୁ। କହିଲି ପରା ଆମେ ଯିବା ବୋଲି, କ'ଣ ପାଇଁ ଛିଡ଼ା ହେଇଛ? ଚାଲ ସମସ୍ତେ।
ମେଘା ବହୁତ ଅପସେଟ୍ ଜଣାପଡ଼ୁଛନ୍ତି, ତାମାନେ କିଛି ନା କିଛି ତ ନିଶ୍ଚୟ ହେଇଛି। ମେଘାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତାରା ପଟ୍ଟନାୟକ ହଠାତ୍ ଏମିତି ରାଗିଗଲେ କ'ଣ ପାଇଁ? କ'ଣ କାରଣ ହେଇଥାଇପାରେ?
ଭୂମିକୁ ତ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ସେ ତ କେଉଁଠି ବି ନାହିଁ। କୁଆଡ଼େ ଯାଇଛି କେଜାଣି? ତାକୁ ମୁଁ ଆଜି ସରପ୍ରାଇଜ୍ ଦେଇ ବି ପାରିଲିନି। ଏ ଅବିନାଶ ମିଶ୍ର ଚକ୍କରରେ ପୁରା ଦିନଟା ବେକାର ହେଇଗଲା। ଲିଭ୍ ଇଟ୍, ମୁଁ ଭୂମିକୁ କଲ୍ କରିବାକୁ ପଡ଼ିବ।
ତମେ ମୋତେ କଥା ଦିଅ ଭୂମି, ତମେ କଥା କାହାରିକୁ ବି କହିବନି, ବିଶେଷ କରି ଜୟଙ୍କୁ। ଜୟ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ତମେ ଚିନ୍ତା କରନି ଭୂମି, ମୁଁ ତମକୁ କଥା ଦଉଛି, ମୁଁ ତମର ଆଉ ଜୟଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ଆଉ ସେଇଥିପାଇଁ ତ ଏ କଥାକୁ ଆଜି ପର୍ଯ୍ୟନ୍ତ ମୁଁ କାହାରିକୁ ବି କହିନି, ଲୁଚେଇକି ରଖିଛି।
ଆରେ ଭୂମି, କୁଆଡ଼େ ପଳେଇଥିଲୁ?
ମୁଁ କୁଆଡ଼େ ବି ଯାଇନଥିଲି, ମୁଁ ଏଇଠି ହିଁ ଥିଲି।
ଆରେ ତତେ କେତେ ଖୋଜିଲେଣି ମୁଁ ଜାଣିଛୁ?
ମୁଁ ତ ଗ୍ରାଉଣ୍ଡ ଫ୍ଲୋରରେ ଥିଲି।
ଏଇଟା ଗ୍ରାଉଣ୍ଡ ଫ୍ଲୋର। ଆରେ ତତେ କୋଉଠି ବି ପାଇଲିନି ମୁଁ।
ତମେ ମୋତେ ଖୋଜୁଥିଲ? ହେଲେ କ'ଣ ପାଇଁ?
ସମସ୍ତେ ପଳେଇଲେଣି, ଆଉ କେହି ନାହାନ୍ତି।
ସମସ୍ତେ ପଳେଇଲେଣି ଏତେ ଶୀଘ୍ର? ହେଲେ କ'ଣ ପାଇଁ?
ଆରେ ମୁଁ ଜାଣିନି, ସେତେବେଳୁ ତତେ ଖୋଜୁଛି ଆମେ ଯିବା ବୋଲି। ଚାଲ ଶୀଘ୍ର ବାହାର।
ମୋର ଏବେ ଜୟଙ୍କୁ ଆଭାଙ୍କ ବିଷୟରେ କିଛି କହିବା ଠିକ୍ ହେବନି। ଆଗ ମୋତେ ଏ ପରିସ୍ଥିତିକୁ ଠିକ୍ରେ ବୁଝିବାକୁ ହେବ, ତାପରେ ମୁଁ ଯାହା ନିଷ୍ପତ୍ତି ନେବି।
ଆରେ କ'ଣ ଏତେ ଭାବୁଛୁ?
ନାଇଁ ଯେ, ହେଲେ ସମସ୍ତେ ଏତେ ଶୀଘ୍ର ଚାଲିଗଲେ କ'ଣ ପାଇଁ? କିଛି ତ ଗୋଟେ କାରଣ ଥିବ ନା?
ଆରେ ସେ କଥା ମୁଁ ଜାଣିନି, ତୁ ତାରା ପଟ୍ଟନାୟକ କଥା ଜାଣିନୁ? ହଠାତ୍ ଅର୍ଡ଼ର ଦେଲେ ସମସ୍ତେ ଚାଲ, ସମସ୍ତେ ଗଲେ। ମୁଁ ତ ପ୍ରଥମରୁ କହୁଥିଲି ଯେ ଆମେ ଯିବାନି ବୋଲି, ବଟ୍ ତୋର ତ ସବୁବେଳେ ସୋସିଆଲ ୱାର୍କ କରିବାର ଅଭ୍ୟାସ ନା। ଆରେ ସୋସିଆଲ ୱାର୍କ କରିବା କିଛି ଖରାପ କଥା ନୁହଁ, କିନ୍ତୁ ଭାବିଚିନ୍ତି କରିବା ଉଚିତ। ଆଉ ଠିଆ ହେଇ ରହିଲୁ କାହିଁ? ଚାଲ ଯିବା। ଆରେ କମ୍।
ତାରା, ଆମେ ଏମିତି ସେଠୁ ହଠାତ୍ ଚାଲି ଆସିବାର ତ କିଛି କାରଣ ଥିବ। ମୋର ତ ସନ୍ଦେହ ଥିଲା, ଅବିନାଶ ମିଶ୍ର ଘରକୁ ଆସିଲେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ। ମୁଁ ଜାଣିପାରେ କି କ'ଣ ଘଟିଲା?
ଲଲିତ, ଆମ ପିଠି ପଛପଟେ ଏଠି ବହୁତ କିଛି ଚାଲିଛି, ଆମେ କିଛି ଜାଣିପାରୁନେ, ବଟ୍ ଆଗକୁ ଆମକୁ ଜାଣିବାକୁ ପଡ଼ିବ, otherwise.
What do want to say? ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତମକୁ କିଛି ବୁଝେଇବା କଣ୍ଡିସନରେ ମୁଁ ଏବେ ନାହିଁ ଲଲିତ। ତମେ ଚାଲ, ଆଗେ ଘରକୁ ଚାଲ, ଆମେ କଥା ହେବା।
ଡ୍ୟାଡ୍, ମୁଁ କହୁଛି ଶୁଣ।
ତୁ ଚୁପ୍ କର, ଚୁପଚାପ ହେଇକି ବସ୍। ମୁଁ କହିଲି ନା, ଘରେ ଯାଇକି କଥା ହେବା।
ତମେ ଏଠି ଯେତେ ସମୟ ରହିବ ମୋତେ ଏମିତି ଫିଲ୍ ହେବ ମୁଁ ତମ ସହିତ ବହୁତ ବଡ଼ ଅନ୍ୟାୟ କରିଦେଇଛି। ପ୍ଲିଜ୍ ଭୂମି, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଯିବା ପୂର୍ବରୁ ତମକୁ ଗୋଟିଏ ରିକ୍ୱେଷ୍ଟ ଭୂମି, ତମେ ଏକଥା ଜୟଙ୍କୁ କହିବନି, କାରଣ ଜୟ ଏକଥାକୁ କେବେ ବି ଆକ୍ସେପ୍ଟ କରିବେନି। ଜୟ ତ ଏବେ ମୋତେ ଘୃଣା କରୁଥିବେ। ମୁଁ ଏ ବୋଝକୁ ନେଇକି ବଞ୍ଚିଯିବି, କିନ୍ତୁ ଜୟଙ୍କୁ କେବେ ବି କିଛି ଟେନସନ୍ ଦେବିନି।
ମୁଁ ଏବେ ବି ବୁଝିପାରୁନି ସେ ଗୁଡ଼ି କୁଆଡ଼େ ଚାଲିଗଲା, ଯେଉଁଥିପାଇଁ ମୁଁ ଭୂମିକୁ ପ୍ରପୋଜ କରିପାରିଲିନି ଆଉ ମୋ ପ୍ଲାନ୍ଟା ପୁରା ଫେଲ୍ ମାରିଲା।
ଆଭାଙ୍କ କଥାକୁ ମୁଁ କାହିଁକି ଏବେ ବି ବିଶ୍ୱାସ କରିପାରୁନି। ସିଏ ମା ହେବାକୁ ଯାଉଛନ୍ତି, ପୁଣି ଜୟଙ୍କ ପିଲାର। ଏଇଟା କେମିତି ସମ୍ଭବ? କ'ଣ ହେଲା ଜୟ?
ଏବେ ତ ଗୁଡ଼ି ଠିକ ହେଇଗଲା।
ମୋ ଗୁଡ଼ି ଏବେ ଠିକ ହେଇଗଲା, ଏବେ ମୁଁ ଉଡ଼େଇବି।
ମୋ ଗୁଡ଼ି ଠିକ ହେଇଗଲା, ଏବେ ମୁଁ ଉଡ଼େଇବି। ମାମା, ମୋ ସୂତା ବାନ୍ଧି ଦିଅ, ମୁଁ ଉଡ଼େଇବି ମୋ ଗୁଡ଼ି।
ଠିକ ଅଛି। ଏବେ ତ ଗୁଡ଼ି ଉଡ଼େଇ ପାରିବୁ।
ହଉ, ଏବେ ମୁଁ ଗୁଡ଼ି ଉଡ଼େଇବି। ଏ ମୋ ଗୁଡ଼ି ଉଡ଼ିଲା।
ଏ ପିଲା, ଏଠିକି ଆଇଲୁ।
ନିଅ ମାମା।
ତୋ ମା ତତେ ଗୁଡ଼ି ଠିକ କରିକି ଦେଲେ, ତୁ ତୋ ମାଆଙ୍କୁ କିଛି ଦବୁ ନା ନାଇଁ? କ'ଣ ଦବୁ?
ମୋ ପାଖରେ କିଛି ନାହିଁ, ଦେଇପାରିବିନି।
ନେ, ଏଇ ନେ, ଏ ଲଡୁ ପ୍ୟାକେଟ୍ ତୋ ମାଆଙ୍କୁ ଦବୁ, ହେଲା? ଆଉ ନିଜ ହାତରେ ଖୁଆଇଦେବୁ। ସବୁବେଳେ ତୋ ମାଆଙ୍କୁ ଖୁସିରେ ରଖିବୁ, ବଡ଼ ହେଇକି ତାଙ୍କ ସେବା କରିବୁ, ହେଲା? ଯେମିତି ସିଏ ତତେ ଖୁସିରେ ରଖିଛନ୍ତି। ହୁଁ, ଯା।
ମାମା, ମତେ ସିଏ ମିଠା ଦେଇଛନ୍ତି।
ସତରେ ସେ ପିଲା ବହୁତ ଲକି ନା? ପିଲାଦିନୁ ତାକୁ ତା ମାଆର ଭଲ ପାଇବା ମିଳୁଛି। ସମସ୍ତେ ମୋ ପରିକା ନୁହନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ମୋ ପରିକା ଭାଗ୍ୟ ଯେମିତି କାହାକୁ ନ ମିଳୁ। କେଉଁ ପିଲା କେବେ ପିଲାଦିନୁ ତା ମାଆକୁ ହରେଇ ନ ଦଉ। ସତ କଥା କ'ଣ ଜାଣିଛୁ? ମା ବିନା ଜୀବନଟା ଅଧାରେ ଅଟକିଯାଏ, ପୁରା ହେଇପାରେନି।
ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ ପ୍ଲିଜ୍। ହଠାତ୍ ତାରା ପଟ୍ଟନାୟକଙ୍କର କ'ଣ ହେଲା? ସବୁ ତ ଠିକ୍ ଥିଲା, ଦେନ୍ ସିଏ ଏମିତି ରିଆକ୍ଟ କଲେ କ'ଣ ପାଇଁ? କିଛି ତ କାରଣ ଥିବ। ସେ କାରଣ ମେଘା ଆଉ ମୋ ସମ୍ପର୍କ ନୁହେଁ ତ? ମେଘା କ'ଣ ତାରା ପଟ୍ଟନାୟକକୁ ଆମ ରିଲେସନ୍ ବିଷୟରେ କିଛି କହିଛନ୍ତି? ମେ ବି।
ଅଭି,
ମୁଁ ଜାଣିଛି ଦିଦି ତୁ କ'ଣ ପଚାରିବୁ, ବଟ୍ ତୋ ମନରେ ଯେଉଁ ପ୍ରଶ୍ନ ଅଛି ତା ଉତ୍ତର ମୋ ପାଖରେ ନାହିଁ, କାରଣ ସେ ପ୍ରଶ୍ନ ଏବେ ମୁଁ ନିଜେ ନିଜକୁ ପଚାରି ଚାଲିଛି।
ତାହେଲେ ତୁ ସେମାନଙ୍କୁ ଇନଭାଇଟ୍ କରୁଥିଲୁ କ'ଣ ପାଇଁ? ତୁ କ'ଣ ଜାଣିନୁ ଏମିତି ହେବ ବୋଲି?
ଜାଣିଥିଲି ଦିଦି, ବେଳେବେଳେ କିଛି କଥା ଜାଣି ଜାଣି କରାଯାଏ, କାରଣ ତା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ଥାଏ।
କି ଉଦ୍ଦେଶ୍ୟ?
ତୋର ସେସବୁ ଜାଣି ଲାଭ କ'ଣ? ମୋ ଉଦ୍ଦେଶ୍ୟ ତ ପୂରଣ ହେଇପାରିଲାନି। ବହୁତ କିଛି ଭାବିଥିଲି, କେବଳ ସେଇଥିପାଇଁ ଏତେ ବଡ଼ ପାର୍ଟିର ଆୟୋଜନ କରିଥିଲି। ବ୍ୟାଡ୍ ଲକ୍, ମୁଁ କ'ଣ ଭାବିଥିଲି, କ'ଣ ଘଟିଗଲା।
ଅଭି, ତତେ ଗୋଟେ କଥା ପଚାରିବି?
ହୁଁ, ପଚାର।
ତାରା ପଟ୍ଟନାୟକ ଉପରେ ରିଭେଞ୍ଜ ନେବା ପାଇଁ ତୁ ଯାହା ସବୁ କରୁଛୁ, ସେ ରାସ୍ତା କେତେ ଦୂର ଠିକ୍? ଆଉ ସେଇ ରାସ୍ତା ତତେ ଯଦି ପଛକୁ ଫେରିବାକୁ ବାଧ୍ୟ କରେ?
ଅବିନାଶ ମିଶ୍ର ତା ଜୀବନରେ ଆଉ କେବେ ପଛକୁ ଫେରିବନି ଦିଦି, ବରଂ ସେଇମାନଙ୍କୁ ପଛକୁ ଠେଲିଦେବ ଯେଉଁମାନେ କେବେ ଦିନେ ଆମ ଜୀବନ ଆଉ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିବାକୁ ଚେଷ୍ଟା କରିଥିଲେ, ଲାଇକ୍ ତାରା ପଟ୍ଟନାୟକ। ବଟ୍ ଏ ଜାଣି କେମିତି ଆଜି ସବୁ ଗଡ଼ବଡ଼ ହେଇଗଲା। I don't know ଆଜିର କାର୍ଡ଼ ମୁଁ କାହିଁକି ଠିକ୍ରେ ଖେଳିପାରିଲିନି। ନିଶ୍ଚୟ ମୋର କେଉଁଠି ନା କେଉଁଠି କିଛି ଭୁଲ ରହିଗଲା। Yes, Abinash Mishra next time ଏ ଭୁଲ କରିବନି।
କିନ୍ତୁ ଗୋଟେ ଝିଅ ହଜାର ମିଛ କହିପାରେ, ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ସେ ତା ପିଲାର ବାପାର ନା କେବେ ବି ମିଛ କହିପାରିବନି। ଏଇଟା ମୁଁ ବୁଝିସାରିଛି। ମୁଁ ଯେମିତି ଅଛି ଠିକ୍ ଅଛି। ମୁଁ ଯାହା ସବୁ ଭୁଲ କରିଥିଲି ସେଥିପାଇଁ ବୋଧେ ଆଜି ଏ ଦଣ୍ଡ ଭୋଗୁଛି।
ମୁଁ ବୁଝିପାରୁନି କ'ଣ କରିବି, କାହାକୁ କ'ଣ କହିବି ଆଉ କେମିତି କହିବି। କହିବି କି ନାହିଁ? ସତରେ କ'ଣ ସେ ପିଲା ଜୟଙ୍କର? ଆଭା ସତ କହୁଛନ୍ତି ତ? ହେ ଭଗବାନ, ସେ ଅବସ୍ଥାରେ ଆଭା ସେ ଜେଲରେ କେମିତି ରହୁଥିବେ? ଏସବୁ କଥା ମୋର ଘର ଲୋକଙ୍କୁ କହିବା ଠିକ୍ ହବ କି ନାହିଁ, ମୁଁ କିଛି ବି ବୁଝିପାରୁନି।
ମୁଁ ଭଗବାନଙ୍କୁ ଡାକୁଛି ମୋ ପରିକା ଭାଗ୍ୟ ଯେମିତି କାହାକୁ ନ ମିଳୁ, କେଉଁ ପିଲା କେବେ ପିଲାଦିନୁ ତା ମାଆକୁ ହରେଇ ନ ଦଉ।
ଜୟଙ୍କ ପାଇଁ ପିଲାଦିନଟା ଖାଲି ଗୋଟେ ଦୁଃଖ ଛଡ଼ା ଅନ୍ୟ କିଛି ବି ନୁହଁ। ତାଙ୍କୁ ତାଙ୍କ ମାଆର ଭଲ ପାଇବା ମିଳିଲାନି। ବର୍ଷ ବର୍ଷ ଧରି ମାଆଙ୍କ ସ୍ନେହ ମମତା ଠାରୁ ସେ ବହୁତ ଦୂରରେ ରହିଲେ। ଯଦି ଆଭା ସତ କହୁଥାନ୍ତି ଆଉ ତାଙ୍କ ପେଟରେ ଥିବା ପିଲା ସତରେ ଜୟଙ୍କର ହେଇଥାଏ, ତାହେଲେ ତ ଜୟଙ୍କ ପିଲା ବି ତ ତା ବାପାଙ୍କ ସ୍ନେହ ମମତା ଆଉ ଭଲ ପାଇବାଠୁ ଦୂରେଇ ରହିବ। ଖାଲି ସେତିକି ନୁହଁ, ସିଏ ତା ବାପାଙ୍କ ପରିଚୟ ବିନା ବଞ୍ଚିବ। ଏ ଦୁନିଆ କ'ଣ ତାଙ୍କ ବାପାର ପରିଚୟ ବିନା ବଞ୍ଚିବାକୁ ଦବ?
ହଠାତ୍ ଏ ତାରା ଭାଉଜଙ୍କର କ'ଣ ହେଲା କେଜାଣି, ସେ ଅବିନାଶ ଘରୁ ଡାକିକି ସମସ୍ତଙ୍କୁ ନେଇ ଆସିଲେ। ଠିକ୍ ସେ ଖାଇ ବି ହେଲାନି, ଏତେ ଜୋରେ ଭୋକ ଲାଗୁଛି। ଦେଖେ କ'ଣ ଅଛି, ଦେଖି, କିଛି ବି ନାହିଁ। ଆରେ ହଁ ହଁ, ଏଇଟା ତ ମିଳିଗଲା। ଏଇଥିରେ ଏବେ ଭୋକ ମୋର ମେଣ୍ଟିଯିବ। ହଁ, ଦିଟା ଖାଇଦିଏ।
ଏବେ ତ ବଢିଆ ମଜା ଆସିଗଲା ଚକିଲି।
କୁକୁର କୁକୁର।
ନାଇଁ, ମାନେ ମୋ କହିବା କଥା ହେଲା, ଏଇ ଯୋଉ ବିସ୍କୁଟ ମୁଁ ରଖିଥିଲି କୁକୁରକୁ ଦବା ପାଇଁ, କୁକୁର ବିସ୍କୁଟ, ହେଲେ ତମେ ତ
ଏଇଟା କୁକୁର ବିସ୍କିଟ। ଏଇ, କୁକୁର ବିସ୍କୁଟ ଖାଇଲେ ବୋଲି ତୋତେ ହସ ଲାଗୁଛି ନା? ତୋତେ ହସ ଲାଗୁଛି? ବହୁତ ହସୁଛୁ ତୁ।
କଣ କରୁଛନ୍ତି?
ଦେଖ କଣ କରୁଛି।
କଣ କରୁଛନ୍ତି?
ଦେଖ।
ଫୁଲେଇ ଛାଟିବି ଫୁଲେଇ। କୁକୁର ବିସ୍କୁଟ ମୁଁ ବି ଖାଇଲି ଲୋ। ଆଜି ପୁଣି କୁକୁର ଭଳି ମୁଁ ଭୁକିବିନି ତ।
Mom, Abinash loves me and I love Abinash, Mom. ମୁଁ ଅବିନାଶକୁ ମ୍ୟାରେଜ କରିବାକୁ ଚାହୁଁଛି।
ତାରା, କ'ଣ ହେଇଛି? ଅବିନାଶ ଘରୁ ଆସିଲା ପରଠୁ ତମେ ଅପସେଟ୍ ଜଣାପଡ଼ୁଛ। କ'ଣ ପ୍ରୋବ୍ଲେମ୍ ହେଇଛି ମୋ ସହିତ ତ ସେୟାର କର।
ମତେ କିଛି ପଚାରନି ଲଲିତ, because ତମକୁ ମୁଁ କ'ଣ ଆନ୍ସର ଦେବି ନିଜେ ବି ବୁଝିପାରୁନି।
କ'ଣ ହେଇଛି ତାରା? ଆଟଲିଷ୍ଟ ତ ମୋ ସାଙ୍ଗେ ସେୟାର କର। ଅବିନାଶ ଘରେ ଏମିତି କ'ଣ ସବୁ ଘଟଣା ଘଟିଲା ଯେଉଁଥିପାଇଁ ତମେ?
ଲଲିତ, ମେଘା ଓ ଅବିନାଶ ମିଶ୍ରର ଫ୍ରେଣ୍ଡସିପ୍ ବିଷୟରେ ଆମେ ଯୋଉଥିପାଇଁ ଡରୁଥିଲେ, ଲାଷ୍ଟରେ ସେୟା ହିଁ ହେଲା।
ମାନେ?
ମାନେ ହେଉଛି ମେଘା ଅବିନାଶକୁ ଭଲ ପାଉଛି।